କେନ୍ଦ୍ରାପଡ଼ା ସହରର ତିନିମୁହାଣୀ ବଜାରରେ ଭାରତୀୟ ଜନତା ଯୁବମୋର୍ଚ୍ଚା ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ବ୍ୟାପକ ଦୁର୍ନୀତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛି ବିଜେପି ଯୁବମୋର୍ଚ୍ଚା। ଷ୍ଟାଫ୍ ସିଲେକ୍ସନରେ ଚାକିରି ବିକ୍ରି ଯୋଗୁଁ ବହୁ ମେଧାବୀ ଛାତ୍ରମାନେ ଚାକିରି ନ ପାଇ ବଡ଼ବଡ଼ିଆ ଧନୀ ଅଣମେଧାବୀ ଛାତ୍ରମାନେ ଟଙ୍କା ଦେଇ ଚାକିରି କିଣି ନେଇଛନ୍ତି ବୋଲି ବିଜେପି ଯୁବମୋର୍ଚ୍ଚା ଅଭିଯୋଗ କରିଛି। ଏହି ଘଟଣାରେ ସିବିଆଇ ତଦନ୍ତ କରି ଏଥିରେ ସମ୍ପୃକ୍ତ ଆଉ ବଡ଼ ବଡ଼ ଦୁର୍ନୀତିଗ୍ରସ୍ତକୁ ଗିରଫ ଦାବି କରାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କେନ୍ଦ୍ରାପଡ଼ା ବିଜେପି ଯୁବମୋର୍ଚ୍ଚା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।